ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଓଡ଼ିଶାଙ୍କର ସବୁଠୁ ସ୍ୱାଦିଷ୍ଟ ମିଠା କାକରା ପିଠା। ସେଥିପାଇଁ ଆମେ ଆଗେ ପୁର କରିନେବା। ସେଥିପାଇଁ ମୁଁ କଢ଼େଇରେ ନଡ଼ିଆ ପକାଇ ଦେଇଛି। ନଡ଼ିଆକୁ ଆମେ ଟିକେ ସମୟ ଚଲେଇବା। ନଡ଼ିଆରେ କିଛି ବି ତେଲ ଦେବାନି, ସେମିତି ଆମେ ଚଲେଇବା, କାହିଁକିନା ନଡ଼ିଆରେ ବହୁତ ପରିମାଣରେ ତେଲ ଥାଏ। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଚଲେଇବା, ଯେଉଁଥିରେ ନଡ଼ିଆର ଟିକେ ଭଲ ବାସ୍ନା ଆସିବ। ସେଥିରେ ଆମେ ଏବେ ପକାଇବା ଚିନି। ଚିନି ପକାଇ ସାରିଲା ପରେ ଆମେ ସେଥିରେ ଆଉ ଟିକେ ଚଲେଇବା, ଯେମିତି ଚିନିଟା ପୁରା ମେଲ୍ଟ ହେଇଯିବ। ପୁରଟାକୁ ବେଶୀ ପୋଡ଼ା କରିବେନି, ଟିକେ ହାଲକା ରହିବ, ଯେମିତି ଟିକେ ଲାଲ ଲାଲ ହେଇ ଆସିବ, ନଡ଼ିଆର ଗୋଟେ ଭଲ ସେଣ୍ଟ ଭଳିଆ ଖୁସବୁ ହେବ। ସେଇଠୁ ବାସ୍ନା ଆସିଲେ ସେଇଠୁ ବନ୍ଦ କରିଦେବା। ଏବେ ଆମେ ତାକୁ ଟିକେ ଚଲେଇବା ଭଲସେ, କାହିଁକିନା ଚିନି ପକାଇଲେ ଟିକେ ତଳେ ଲାଗିବାର ସମ୍ଭାବନା ଥାଏ। ସେଥିପାଇଁ ତାକୁ ଏମିତି ଆମେ ଓଲଟେଇ ପଲଟେଇ ଚଲେଇବା। ଟିକେ ଲାଲ ହେଇ ଆସିଲେ ତାକୁ ଏମିତି ଆମେ ଲଗାତାର ଚଲାଉଥିବା। ଦେଖନ୍ତୁ, ଚିନି ପୁରା ତା ସହିତ ମିଶିଗଲାଣି ନଡ଼ିଆ ସହିତ। ଏବେ ଆମେ ସେଥିରେ ଅଳେଇଚ ପକାଇ ନେବା। ଅଳେଇଚ ପକାଇକି ତାକୁ ଆମେ ଏମିତି ଚଲେଇବା। ଚଲେଇକି ଏବେ ଏଇଟା ହେଇଗଲାଣି ପୁର। ଏବେ ତାକୁ ଆମେ କାଢ଼ି ନେବା। ତ ଗୋଟେ ଥଣ୍ଡା ହେବା ପାଇଁ ରଖିଦେବା। ଏଇଠି ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା କାକରା ପିଠା ପାଇଁ ନଡ଼ିଆ ପୁର। ଏବେ ଆମେ ସେଇ କଢ଼େଇରେ କିଛି ପାଣି ଦେବା। ଆପଣ ସୁଜି ହିସାବରେ ପାଣି ଦେବେ। ପାଣି ଦେଇକି ତାକୁ ଭଲସେ ପାଣିକି ଟିକେ ଫୁଟେଇବେ। ପାଣିରେ ପକାଇବା ଦେଶୀ ଘିଅ, ପୁରା ଗୁଆ ଘିଅ ଚାମଚ ପକାଇବେ, ଯେଉଁଟାକି ସୁଜିରେ ଭଲ ସାଇନିଂ ଆସିବ। ଆଉ ଯେହେତୁ ମିଠା ବନାଉଛନ୍ତି, ମିଠାକୁ ବାଲାନ୍ସ କରିବା ପାଇଁ ସେଥିରେ ଟିକେ ଲୁଣ ପକାଇବା। ତାପରେ ଟିକେ ଆଣଟା ଟିକେ ଖାରୁଆ ଲାଗିବ, ସେଥିପାଇଁ ଆମେ ଟିକେ ଚିନି ନେଇଯିବା, ଯେଉଁଟାକି ସୁଜି ଜନ୍ତୁଣିଟା ଭଲ ଲାଗିବ, ମିଠା ଲାଗିବ ଟିକେ। ନହେଲେ ପୁର ଭିତରେ ମିଠା ଲାଗୁଥିବ, ଉପରେ ମିଠା ଲାଗୁନଥିବ। ଏବେ ଆମେ ପାକୁ ସବୁ ଗୋଳେଇକି ଗୋଟେ ଫୁଟିବାକୁ ଅପେକ୍ଷା କରିବା। ପାଣିଟା ଫୁଟିଗଲେ ଆମେ ସେଥିରେ ସୁଜି ପକାଇବା। ସୁଜି ପକାଇବା ଆଉ ଚଲେଇବା, ନହେଲେ ସୁଜିଟା ବିଣ୍ଡା ହେଇଯିବ, ଜନ୍ତୁଣିଟା ଜମା ବି ଭଲ ହେବନି, ବହୁତ ଲମ୍ପସ୍ ହେଇଯିବ। ଭଲସେ ଆମେ ତାକୁ କଢ଼ାକୁ ଧରିକି ଭଲସେ ଜନ୍ତୁଣି କରିବା, ଯେମିତି ସେଥିରେ ଗୋଟେ ବି ଲମ୍ପସ୍ ନ ରହିବ। ଜନ୍ତୁଣିଟା ସେତେ ପର୍ଯ୍ୟନ୍ତ ଜନ୍ତିବା ଯେପର୍ଯ୍ୟନ୍ତ କଢ଼ାକୁ ସେ ନ ଛାଡ଼ି ଦେଇଛି। ଯେହେତୁ ଆମେ ଏଥିରେ ଘିଅ ପକାଇଛନ୍ତି, ଜନ୍ତୁଣିଟା ଯେତେବେଳେ ସିଝିଯିବ ପୁରା ସୁଜିଟା, ସେ ଆପେ ଆପେ କଢ଼ା ଛାଡ଼ିଦେବ। ଦେଖନ୍ତୁ, ଜନ୍ତୁଣିଟା ପୁରା ଗୋଠେଇ ହେଇଗଲାଣି। ଏବେ ଆମ ଜନ୍ତୁଣିଟା ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଆଉ ଟିକେ ଚଲେଇବା, ବେଶୀ ସମୟ ଚଲେଇବାନି, ଜନ୍ତୁଣିଟା ଟାଣ ହେଇଯିବ। ଏମିତି କରିକି କିଛି ସମୟ ତଳ ଉପର ତଳ ଉପର କରିକି ତାକୁ ଆମେ ଢାଙ୍କିକି କିଛି ସମୟ ରଖିଦେବା, ଯେଉଁଟା ସୁଜି ଫୁଲିଯିବ। ତାପରେ ଆମେ ଗୋଟେ ଥାଳିକି କାଢ଼ି ନେବା ସୁଜି ଗୁଡ଼ାକୁ। ଏଟା ହାଲକା, ଏବେ ପୁରା ଥଣ୍ଡା ହେଇନି, ହାଲକା ଥଣ୍ଡା ହେଇଛି। ତ କାଢ଼ି ଦେଇକି ଆମେ ତାକୁ ଆଉ ଟିକେ ଚକୁଡ଼ି ଦେବା। ଏବେ ହାତରେ ଟିକେ ପାଣି ନେଇଯିବା। ପାଣି ନେଇକି ଜନ୍ତୁଣିଟାକୁ ଭଲସେ ଜନ୍ତିବା, ଚକୁଡ଼ିବା, ଯେଉଁଟାକି ପୁରା ଜନ୍ତୁଣିଟା ପୁରା ସ୍ମୁଥ୍ ହେଇଯିବ। ମୁଁ ତାକୁ ତିନି ଭାଗ କରି ଚକୁଡ଼ିଛି। ଗରମ ଟିକେ ଅଛି, ହାତରେ ଟିକେ ପାଣି ଲଗେଇ ଲଗେଇ ଆମେ ୟାକୁ ଜନ୍ତିବା। ଜନ୍ତି ତାକୁ ଗୋଟେ କରି ତାକୁ ଭଲସେ ପୁରା ସ୍ମୁଥ୍ ନା ତାକୁ ଜନ୍ତୁଣିଟା ଚକୁଡ଼ି ଦେଲେ ଆମ କାକରାଟା ବହୁତ ସଫ୍ଟ ହେବ। ଏବେ ଛୋଟ ଛୋଟ ଗୁଳା ମୁଁ ନେଇ ନେଉଛି। ତାକୁ ଏମିତି ପୁରା ହାଲକା ସେ ତାକୁ ପ୍ରେସ୍ କରିବା। ତାକୁ ଗୋଟେ ତାଟିଆ ଭଳିଆ ସେପ୍ ଦେଇଦେବା। ସେପ୍ ଦେଇ ତା ଭିତରେ ପୁର ଦେବା। ଯେତିକି ପୁର ଧରୁଛି ସେତିକି ପୁର ଦେବା, ନହେଲେ କାକରାଟା ଫାଟିକି ତେଲ ଆମର ଖରାପ ହେଇଯିବାର ସମ୍ଭାବନା ଅଛି। ଭଲସେ ତାକୁ ସିଲ୍ କରିଦେବା, ଯେମିତିକି ଟିକେ ବି ଏଥିରେ କ୍ରାକ୍ ନ ରହିବ, ଫଟା ଫଟା କିଛି ରହିବନି। ପୁରା ସୁନ୍ଦର ଗୋଲ ଭାବରେ ଆମେ ତାକୁ ଗୋଲ କରିଦେବା।
ଏଇ ଦେଖନ୍ତୁ, ମୁଁ କେମିତି ଗୋଲ କରୁଛି। ପ୍ରାୟ ଏମିତି, ଯେମିତି ଟିକେ ଫଟା ଚିହ୍ନ ବି ରହିବନି ଏମିତି। ଆପଣ ଚାହିଁଲେ ୟାକୁ ଟିକେ ଚେପା ବି କରିପାରିବେ। ବହୁତ ଜାଗାରେ କାକରା ଚେପା ବି ହୁଏ। ମୁଁ ଟିକେ ହାଲକା ଚେପେଇ କରିଛି। ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ କାକରା କରି ଦେଖେଇ ଦେଉଛି କେମିତି କରିବେ। ପ୍ରଥମେ ଟିକେ ପାଣି ନେଇଯିବେ, ଯେଉଁ ଫଳରେ କି କାକରା ଜନ୍ତୁଣିଟା ଟିକେ ସାଇନିଂ ହେଇଯିବ। ଏମିତିରେ ବି ଆମେ ୟାକୁ ଘିଅ ପକେଇଛନ୍ତି। ଏମିତି ଟିକେ ଏମିତି ପ୍ରେସ୍ କରିଦେବା। ତାପରେ ଆମେ ତା ଭିତରେ ପୁର ଦେବା। ପୁର ଦେଇସାରିଲା ପରେ ତାପରେ ଆମେ ତା ମୁହଁ ବନ୍ଦ କରିଦେବା। ମୁହଁକୁ ଭଲସେ ବନ୍ଦ କରିବା, ନହେଲେ ଯଦି କାକରା ଫାଟିଯିବ, ତେଲ ପୁରା କାକରା ଭିତରେ ପଶିଯିବ, ପୁର ସବୁ କାକରା ତେଲରେ ସବୁ ମିଶିଯିବ। ସେଥିପାଇଁ ଭଲସେ ପୁରା କରିବା। ଏମିତି କରିକି ଆମେ ସବୁ ଯନ୍ତୁ କାକରା ତିଆରି କରିନେବା। ଏଇ ଦେଖନ୍ତୁ, କାକରା ସବୁ ମୁଁ ତିଆରି କରିନେଇଛି। ଏବେ କଡ଼ା ବସେଇ ନେବା। ସେଇ ସେମ୍ କଡ଼େଇ ବସେଇଦେବା, ସେଥିରେ ଦେଇଦେବା ତେଲ। ଆପଣ ଆପଣଙ୍କ ହିସାବରେ ତେଲ ଦେବେ, କେତେ କେତେ ପରିମାଣ ଛାଣିବେ। ସେଥିରେ ଆମେ ତେଲ ପୁରା ଗରମ ହେଇଗଲେ ସେଥିରେ ଆମେ କାକରା ପକାଇଦେବା। ମୁଁ 5ଟା କାକରା ପକାଇଛି, ଯେହେତୁ କଡ଼ାଟା ଛୋଟ, ତେଲ ଯେତିକି ବୁଡ଼ିବ ସେତିକି କାକରା ପକାଇବେ। କାକରାଟାକୁ ପକାଇକି ସାଙ୍ଗେ ସାଙ୍ଗେ ଚଲେଇବେନି, ନହେଲେ କାକରା ତଳେ ଲାଗିଯିବ। କାକରା ହେଇସାରିଲା, ଟିକେ ଲାଲ ହେଇଗଲେ ତଳୁ ତାକୁ ଆମେ ଓଲଟେଇବା। ଜମା ବି ହାତ ଲଗେଇବେନି, ନହେଲେ କାକରାଟା ତଳେ ଲାଗିଯିବ, କାକରା ଫାଟି ବି ଯିବ। ଟିକେ ହାଲକା ଲାଲ ହେଲେ ସେ ବଳେ ବଳେ ହେଇଯିବ। ଏବେ କାକରା ତଳେ ଟିକେ ଲାଲ ହେଇଯାଇଛି। ଏବେ ଆମେ ତାକୁ ଧୀରେ ଧୀରେ କରି ଓଲଟେଇବା। ଏଇ ଦେଖନ୍ତୁ, ଟିକେ ଟିକେ ହାଲକା ଲାଲ ହେଇଛି। ପ୍ରଥମେ ଜମା ବି ତା ସହିତ କିଛି ଖଡ଼ିକା ଲଗେଇବେନି, ନହେଲେ କାକରା ତଳେ ଲାଗିଯିବ। ଏବେ ତାକୁ ଏମିତି ଓଲଟା ପଲଟା କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଜମା ବି ଜଲବାଜି କରିବାନି, ଧୀରେ ଧୀରେ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ହେଇଯାଇଛି କାକରା। ଏବେ ଆମେ ଆକୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ଆପଣ ସବୁତକ କାକରା ଛାଣିଦେବେ। ଦେଖନ୍ତୁ କିପରି ଲାଲ ହେଇଛି। ସେଇ ପ୍ରକାର ଆମେ ଆଉ ଗୋଟେ ସେକେଣ୍ଡ ବ୍ୟାଚ୍ ବି ଛାଣିବା। ଏବେ ଆମ କାକରା ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।